ଗଞ୍ଜାମ ଜିଲ୍ଲାର କିଭଳି ଭାବେ ସ୍ଥିତି ରହିଛି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରକାଶ, ସକାଳୁ କେମିତି ଆପଣ ପାଗ ଦେଖୁଛନ୍ତି? ମେଘୁଆ ରହିଛି।
Superfast news coverage powered by Airtel. ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହି ରଖେ ଯେ ଗତକାଲି ପୂର୍ବାହ୍ନରେ ପାଗରେ ପରିବର୍ତ୍ତନ ଘଟିଥିଲା, ଅର୍ଥାତ୍ ଯେଉଁ କୋହଲା ପାଗ ଥିଲା ତାହା ଶୁଖିଲାରେ ପରିଣତ ହୋଇଥିଲା। ଧୀରେ ଧୀରେ ସୂର୍ଯ୍ୟ ମଧ୍ୟ ଆକାଶରେ ଦେଖା ଦେଇଥିଲେ, କିନ୍ତୁ ଗତକାଲି ବିଳମ୍ବିତ ରାତିରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ସକାଳୁ ଆମେ ଦେଖୁଛେ ଯେ ପାଗ ପୁଣି ଥରେ କୋହଲା ଅଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ଯେଉଁ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି, ଆଉ ସେଇ ଅବପାତ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏଥିପାଇଁ ଆଗକୁ ସେଇ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଅନ୍ୟପଟେ ମୌସୁମୀ ଯେହେତୁ ସକ୍ରିୟ ରହିଛି, ତାର ପ୍ରଭାବରେ ଆମେ ଯଦି ଦକ୍ଷିଣ ଓଡ଼ିଶା କଥା କହିବା ତାହେଲେ ସେପଟେ ନବରଙ୍ଗପୁର ଆଉ କନ୍ଧମାଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ମଧ୍ୟମ ଧରଣର କେଉଁ ସ୍ଥାନରେ କେଉଁଠି ମଧ୍ୟମ ଧରଣର ବର୍ଷା ହେବ, କେଉଁଠି ବର୍ଷାର ପରିମାଣ ଟିକେ ବଢ଼ିବ। କିନ୍ତୁ ଯଦି ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ଅନେକ ସ୍ଥାନରେ ସାମାନ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେଖନ୍ତୁ, ଗୋଟିଏ ଲଘୁଚାପର ବିପଦ ତ ଟଳିଛି, କିନ୍ତୁ ଆଗକୁ ଆଉ ଏକ ଲଘୁଚାପ ଆସୁଛି ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ଏଥିପାଇଁ ଲୋକମାନେ ଯେଉଁ ପ୍ରକାର ସଜାଗ ରହିଥିଲେ, ଯେଉଁ ପ୍ରକାର ନିଜକୁ ପ୍ରସ୍ତୁତ କରି ରଖିଥିଲେ, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନିଜକୁ ପ୍ରସ୍ତୁତ କରି ରଖିଥିଲେ, ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଯେଉଁ ପ୍ରକାର ନିଜକୁ ପ୍ରସ୍ତୁତ କରି ରଖିଥିଲେ, କାରଣ ଯେଉଁ ଲଗାଣ ବର୍ଷାର ପ୍ରଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ଜଳଭଣ୍ଡାର ଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଥିଲା, ତ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିଲା। ତ ବର୍ତ୍ତମାନ ଯଦିଓ ଟିକେ ସାମାନ୍ୟ ସେଇ ବିପଦ ଟଳିଛି, କିନ୍ତୁ ଆଗକୁ ଯେହେତୁ ଆଉ ଗୋଟେ ଲଘୁଚାପ ଆସୁଛି ଆଉ ଏହା ସହିତ ମୌସୁମୀ ଯେହେତୁ ସକ୍ରିୟ ରହିଛି, ଏଣୁ ତାର ପ୍ରଭାବରେ ମଧ୍ୟ ବର୍ଷା ହେଇପାରେ ବିଭିନ୍ନ ସ୍ଥାନରେ। ଏଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଏବେ ବି ସଜାଗ ରହିଛନ୍ତି। ପ୍ରିୟରଞ୍ଜନ,
ଜନଜୀବନ ଇଏ କେତେ ଅସ୍ତବ୍ୟସ୍ତ ପ୍ରକାଶ, ଲଗାଣ ବର୍ଷା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଲୋକେ, ତମାମ ଚିତ୍ର କିଭଳି ଆସୁଛି ବ୍ରହ୍ମପୁର ସହରରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ତ ଆମେ କହିପାରିବା ଯେ ବର୍ଷା ଋତୁ ଚାଲିଛି, କାରଣ ସେଥିପାଇଁ ମୌସୁମୀ ସକ୍ରିୟ ହୋଇକି ରହିଛି। ଅନ୍ୟପଟେ ସେ ଭିତରେ ଯେତେବେଳେ ଲଘୁଚାପ ଏଣ୍ଟ୍ରି ମାରୁଛି, ତ ନିଶ୍ଚିତ ରୂପେ ଗୋଟେ ତାର ଗୋଟେ ମିଶ୍ରିତ ପ୍ରଭାବ ଗୋଟେ ପଡୁଛି ଜନସାଧାରଣଙ୍କ ଉପରେ। କାରଣ ଯୋଉ ଜାଗାରେ ବର୍ଷା ହବା କଥା ନୁହେଁ ସେଇ ସ୍ଥାନରେ ବର୍ଷା ହଉଛି, ଯୋଉଠି କମ ସ୍ୱଳ୍ପ ବର୍ଷା ହେବା କଥା ସେଠି ଅଧିକ ବର୍ଷା ହଉଛି, ଯାହାଫଳରେ କି ଆପଣଙ୍କର ଦେଖନ୍ତୁ ମାନେ ଯାତାୟାତରେ ଯୋଉ ପ୍ରଭାବ ପଡୁଛି, ଯାତାୟାତରେ ଯୋଉ ଅସୁବିଧା ହଉଛି, ତାହା ବାଦେ ବିଶେଷ କରି ଚାଷୀ କୂଳ ଉପରେ ତାର ପ୍ରଭାବ ପଡୁଛି। କାରଣ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଚାଷ ଜମି ଗୁଡ଼ିକରେ ଜଳ ଘେରି ସୃଷ୍ଟି ହୋଇଛି, ତାଙ୍କର ପନିପରିବା ବାଡ଼ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଫସଲ କଥା କୁହନ୍ତୁ, ତାହା ମଧ୍ୟ ପ୍ରଭାବିତ ହେଉଛି। ଏବେ ବି କିଛି ଅଞ୍ଚଳ ଅଛି ଯୋଉଠିକି ତଳିଆ ଅଞ୍ଚଳ ଅଛି, ଖାଲୁଆ ଜମି ଅଛି, ସେଠି ଏବେ ବି ପାଣି ଜମିକି ରହିଛି। ତ ସେ ପାଣି ନିଷ୍କାସିତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର କେତେ କ୍ଷୟକ୍ଷତି ଘଟିଛି। ଏଣୁ ଯଦି ଲଗାଣ ବର୍ଷା ହେବ, ନିଶ୍ଚିତ।
ବିଲକୁଲ ଲଗାଣ ବର୍ଷାର ପ୍ରଭାବ ଆମେ ଦେଖୁଛେ ଏବଂ ଲୋକଙ୍କ ଉପରେ କେମିତି ଏହାର ପ୍ରଭାବ ପଡ଼ିଛି ସେ ସମ୍ପର୍କରେ ପ୍ରକାଶ ପଟ୍ଟନାୟକ ଆମକୁ ବିସ୍ତୃତ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ଏ ସୂଚନା ପାଇଁ।